Hello friends, welcome back to my YouTube channel Kanchan's Learning Studio. ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପଢ଼ିବା। ପ୍ରଥମ ଅଧ୍ୟାୟ ଦେଖିବା। ସବୁ କନସେପ୍ଟ କ୍ଲିଅର୍ ହେଇଯିବ ଆଜି। ଥରେ ଦେଖିଲେ ତୁମର ସବୁ କନସେପ୍ଟ କ୍ଲିଅର୍ ହେଇଯିବ। ଥିଓରି ସବୁ ପଢ଼ିବା, ଶବ୍ଦ ଗଠନ ଦେଖିବା, ଆଉ ଯାହା ଯାହା ପଢ଼ିବାକୁ ପଡ଼ିବ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ା ହିଁ କହିବି, ତୁମେ ବୁଝିଯିବ। ଫାର୍ଷ୍ଟ ଶବ୍ଦ ଗଠନ ଦେଖ। ଦେଖ, ଏଠି ତଳେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଇଠି କେତେଟି ବର୍ଣ୍ଣ ଲେଖା ହେଇଛି? 10ଟି ହେଲା। ସେମାନଙ୍କ ବିଷୟରେ ଦେଖିବା। ଫାର୍ଷ୍ଟ କ'ଣ ଅଛି? ଟ, ଅ, ନ, ଠ, ରହଡ଼, ଅ, କ, ଖ, ଘର, ନଗର, ସରବତ ଆଉ ଅନବରତ। ଦେଖ, ପ୍ରଥମ ଧାଡ଼ିରେ, ଏଇଟା ହେଉଛି ପ୍ରଥମ ଧାଡ଼ି। ଏହି ଧାଡ଼ିରେ ଟ, ଅ, ଣ, ଠରେ ଦୁଇ ଦୁଇଟି ବର୍ଣ୍ଣର ମିଳନ ହେଇଛି। ଆମେ ଜାଣିଛନ୍ତି ଏସବୁ ଗୋଟେ ଗୋଟେ ବର୍ଣ୍ଣ, ଟ, ଅ ହେଲା। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଜାଣିଥିବ, ସେଥିପାଇଁ ମୁଁ କହୁନି। ତ ଏସବୁ ଗୋଟେ ଗୋଟେ ବର୍ଣ୍ଣ, କ, ଖ ହେଲା, ସବୁ ଗୋଟେ ଗୋଟେ ବର୍ଣ୍ଣ। ତ ଦୁଇ ଦୁଇଟି ବର୍ଣ୍ଣର ମିଳନ ଘଟିଛି ଏଇଠି, ଏଇ ଦୁଇଟିରେ ହେଲା। ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପିଲାମାନେ, ଟ ଅର କିଛି ଅର୍ଥ ଅଛି କି? ନାହିଁ, କିଛି ଅର୍ଥ ପ୍ରକାଶ କରୁନି। ନଠ ବି କରୁନି। ତ ପୁଣି ସେହି ଧାଡ଼ିରେ 3 ନମ୍ବର ଦେଖ, ରହଡ଼ରେ କେତୋଟି ବର୍ଣ୍ଣର ମିଳନ ଘଟିଛି? ସରି, ତିନୋଟି ବର୍ଣ୍ଣର। ତିନୋଟି ବର୍ଣ୍ଣ ଅଛି ନା, ଡ ଗୋଟେ, ହ ଗୋଟେ ଆଉ ର ଗୋଟେ। ହେଲେ ତହିଁରୁ ମଧ୍ୟ କୌଣସି ଅର୍ଥ ପ୍ରକାଶ ହେଉନି। ହେଉଛି କି? ରହଡ଼ର କିଛି ଅର୍ଥ ଅଛି କି? ନାହିଁ। ତାପରେ ଦେଖିବା ଦ୍ୱିତୀୟ ଧାଡ଼ିରେ ଥିବା ଅ, କ, ଖ। କ'ଣ କ'ଣ ଅଛି? ଅ, କ, ଖ ହେଲା ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଏମାନେ ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏମାନଙ୍କର ଅର୍ଥ ଅଛି। ଦେଖିବା କ'ଣ ଅର୍ଥ। ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ବା ଜଳ, ଖର କ'ଣ ଅର୍ଥ? ଆକାଶ ହେଲା। ତାପରେ ଦେଖ, ସେହିପରି 7, 8, 9, 10ରେ କ'ଣ କ'ଣ ଅଛି? ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ମିଶ୍ରଣରେ ସୃଷ୍ଟି ହୋଇଛି। ହେଲା, ମାନେ ଗୋଟିଏରୁ ଅଧିକ ବର୍ଣ୍ଣ ମିଶିଛି ଏଥିରେ। ମିଶିଛି ନା ନାହିଁ? ମିଶିଛି। କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ଏମାନଙ୍କର ସମସ୍ତେ କିଛି ନା କିଛି ଅର୍ଥ ଅଛି ଏମାନଙ୍କର। ହେଲା, ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ହେଲା, ଏଇଠି ଗୋଟିଏ ବର୍ଣ୍ଣ ହଉ, ଗୋଟିଏ ବର୍ଣ୍ଣ କେଉଁଠି ଅଛି? କ, ଖ ଆଉ ଅ। ଗୋଟିଏ ବର୍ଣ୍ଣ ହଉ କିମ୍ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶ କରୁଛି, ଆମେ ଜାଣିଲେ। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ବୁଝିପାରିଲ ଶବ୍ଦ କାହାକୁ କୁହାଯାଏ? ଦେଖ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଯଦି ଅର୍ଥ ପ୍ରକାଶ କରୁନଥିବ, ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ବୁଝିପାରିଲ ଶବ୍ଦ କାହାକୁ କୁହାଯାଏ? ଗୋଟିଏ ବର୍ଣ୍ଣ ହେଉ ବା ଗୋଟିଏରୁ ଅଧିକ ବର୍ଣ୍ଣ ହେଉ, ଯଦି ମିଶିକି ଗୋଟିଏ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶବ୍ଦ କହିଥାଉ। ବୁଝିପାରିଲ? ତାପରେ ଦେଖ କ'ଣ ଲେଖା ହେଇଛି। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ ଯେଉଁ ଟହ କ'ଣ କ'ଣ ଥିଲା, ସେଗୁଡ଼ା ହେଉଛି ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। ହେଲା, ସେଗୁଡ଼ିକ ଗୋଟେ ଗୋଟେ ଶବ୍ଦ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଯେଉଁ 4ରୁ 10 ପର୍ଯ୍ୟନ୍ତ ଯେଉଁ ଥିଲା, ଘର ଘର ଥିଲା ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ କିଛି ନା କିଛି ଅର୍ଥ ପ୍ରକାଶ କରୁଥିଲା, ସେଥିପାଇଁ ସେମାନଙ୍କୁ ଆମେ କ'ଣ କହିବା? ଶବ୍ଦ ବୋଲି କହିବା। ତ ତୁମେ କ'ଣ ମନେ ରଖିବ? ଏତିକି ମନେ ରଖିବ। ବୁଝିପାରିଲ ଶବ୍ଦ କାହାକୁ କୁହାଯାଏ? ଚାଲ ଆଗକୁ ଯିବା। ଶବ୍ଦର ପ୍ରକାର ଭେଦ ଏତେ ସବୁ ପଢ଼ିବାନି। ଶବ୍ଦ କେତେ ପ୍ରକାର ଆମେ ପଢ଼ିବା। ଶବ୍ଦ ହେଉଛି ଚାରି ପ୍ରକାରର। କ'ଣ କ'ଣ ଦେଖ, ଗୋଟେ ହେଉଛି ତତ୍ସମ, ଗୋଟେ ହେଉଛି ତଦ୍ଭବ, ଦେଶଜ ଓ ବୈଦେଶିକ। ତୁମେ ଏତିକି ମନେ ରଖିବ। ଯଦି କିଏ ପଚାରିବ ଶବ୍ଦ କେତେ ପ୍ରକାରର, ତୁମେ କ'ଣ କହିବ? ଚାରି ପ୍ରକାରର। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଫାର୍ଷ୍ଟ ଦେଖ ତତ୍ସମ କ'ଣ। ତତ୍ସମ କାହାକୁ କହିବା? ତତ୍ ଓ ସମ ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ। କାହାକୁ କାହାକୁ ନେଇ ଗଠିତ? ତତ୍ ଆଉ ସମକୁ ନେଇକି ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ। ତତ୍ସମ ମାନେ କ'ଣ? ତାହା ସହିତ ସମାନ।
ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ଆମେ ସଂସ୍କୃତ ଭାଷା ଜାଣିଛନ୍ତି। ସଂସ୍କୃତ ଭାଷା ସହିତ ସମାନ ହେଉଥିବା ଶବ୍ଦ ଗୁଡ଼ିକ କ'ଣ? ତା ଶବ୍ଦ ଗୁଡ଼ିକୁ ଆମେ କହିବା ତତ୍ସମ ଶବ୍ଦ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ଏଗୁଡ଼ିକୁ ତତ୍ସମ କୁହାଯାଏ। କ'ଣ? ଅପରିବର୍ତ୍ତିତ, କିଛି ପରିବର୍ତ୍ତନ ହେଇନି, ଯେମିତି ସଂସ୍କୃତ ଶବ୍ଦ ଅଛି ସେମିତି ହିଁ ସଂସ୍କୃତ ଶବ୍ଦ ଆମେ ଯେଉଁ ବ୍ୟବହାର କରୁଛୁ, ତାହାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ବୁଝିପାରିଲ? ଏପରି ହେବାର କାରଣ ମଧ୍ୟ ଅଛି। କ'ଣ କାରଣ ଅଛି ଦେଖିବା। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ହେଲା, ଆର୍ଯ୍ୟମାନେ ରହି ଆସିଛନ୍ତି କି ନାହିଁ? ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ଆର୍ଯ୍ୟମାନଙ୍କର ଭାଷା କ'ଣ? ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶରେ ବିଭିନ୍ନ ଭାଷା ଉପରେ ରହିଆସିଛି। ବୁଝିପାରିଲ? ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଉନାହିଁ। ଉଦାହରଣ ସ୍ୱରୂପ ନଦୀ ଗୋଟେ କ'ଣ? ସଂସ୍କୃତ ଭାଷା। ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି, ଏସବୁ ଗୋଟେ ଗୋଟେ କ'ଣ? ସଂସ୍କୃତ ଭାଷା। ଏଇ ଭାଷା ଗୁଡ଼ିକୁ ଆମେ ବ୍ୟବହାର କରୁଛନ୍ତି। ତ ଏଇ ଭାଷା ଗୁଡ଼ିକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ବୁଝିପାରିଲ? ଏଇ ଶବ୍ଦ ଗୁଡ଼ିକୁ କ'ଣ କହିବା? ତତ୍ସମ ଶବ୍ଦ। ତାପରେ ଦେଖିବା ତଦ୍ଭବ। ହେଲା, ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ତଦ୍ଭବ ମାନେ କ'ଣ? ତହିଁରୁ ଜାତ ବା ତହିଁରୁ ଭବ। ଦେଖ, ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଅଛନ୍ତି। ଆମେ ବହୁତ ଗୁଡ଼ା ଭାଷା କହୁଛନ୍ତି, ସେଗୁଡ଼ିକୁ କେଉଁଠୁ ଆସିଛି? ସଂସ୍କୃତ ଭାଷାରୁ ଆସିଛି। ହେଲା, ଦେଖିବା କ'ଣ କ'ଣ ଆସିଛି। ସଂସ୍କୃତ ଭାଷା କ'ଣ ଆଉ ତଦ୍ଭବ କ'ଣ, ମାନେ ସଂସ୍କୃତ ଭାଷାରୁ ଆସିଛି ଆମେ ଯେଉଁଗୁଡ଼ା ବ୍ୟବହାର କରୁଛୁ। ଦେଖ, ନଦୀରୁ କ'ଣ ଆସିଛି? ନଈ, ଆମେ ନଈ ବୋଲି କହୁଛନ୍ତି। କୂଅ, କୂପରୁ କୂଅ, ହସ୍ତିରୁ ହାତୀ। ହାତୀଟା କେଉଁଠୁ ଆସିଛି? ହସ୍ତିରୁ ଆସିଛି। ହସ୍ତି ଗୋଟେ ସଂସ୍କୃତ ଭାଷା। ସଂସ୍କୃତ ଭାଷାରୁ କିଛି ପରିବର୍ତ୍ତନ ହେଇ ଆସିଥିବା ବା ସଂସ୍କୃତ ଭାଷାରୁ ଜାତ ହେଉଥିବା ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ତଦ୍ଭବ କହିବା, ତଦ୍ଭବ ଶବ୍ଦ କହିବା। କ'ଣ? ଘୃତ ଘିଅ, ଗାଭୀ କ'ଣ ଗାଈ, ଗର୍ଦ୍ଦଭ ଗଧ, ଘଟକ ଘୋଡ଼ା, ଭୂମି ଭୂଇଁ। ତାପରେ ଦେଖିବା ଚାଲ, ତାପରେ ଦେଶଜ। ଦେଶଜ ଶବ୍ଦ କ'ଣ ଦେଖିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। କ'ଣ? ତିନୋଟି ସ୍ତର ରହିଛି। କାହାର? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କ'ଣ କ'ଣ? ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଆଉ ପୂର୍ଣ୍ଣମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। କ'ଣ କ'ଣ? ଦ୍ରାବିଡ଼ ଭାଷା କ'ଣ କ'ଣ? ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଦେଖ, ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ବାହାରୁଥିବା କ'ଣ କ'ଣ ବାହାରୁଛି ମୁହଁରୁ? ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ଏଇସବୁକୁ ଆମେ କ'ଣ କହିବା? ଦେଶଜ ଶବ୍ଦ ବୋଲି କହିବା। ବୈଦେଶିକ ଶବ୍ଦ ଦେଖ, ବାଣିଜ୍ୟ ହେତୁ ଯେଉଁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ବୁଝିପାରିଲ? ବାହାର ଦେଶର ଯେଉଁ ପ୍ରଭାବ ପଡ଼ିଥିଲା, ସେ ବାହାର ଦେଶମାନଙ୍କର ଯେଉଁ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରୁଛୁ, ସେମାନଙ୍କୁ ସେଇ ଶବ୍ଦ ଗୁଡ଼ିକୁ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି କହିବା। ଦେଖ, ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ହେଲା, ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶି ଯାଇଛନ୍ତି, ସେଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ବୁଝିପାରିଲ? କ'ଣ କ'ଣ ଦେଖ, ଉଦାହରଣ ଦେଖିଲେ ବୁଝିପାରିବ। ପର୍ତ୍ତୁଗୀଜ ଭାଷାରୁ କ'ଣ କ'ଣ ଆସିଛି? ଗିର୍ଜା, ପାଦ୍ରୀ। ଜାନବିକ ଅକଳ, ଅଦାଲତ, ଆଇନ, ଇସ୍ତଫା, ଏସବୁ ଆମେ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଶବ୍ଦ ଗୁଡ଼ା କେଉଁଠୁ ଆସିଛି? ଜାବନିକ ଶବ୍ଦରୁ ଆସିଛି। ହେଲା, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି। ଦେଖ, ପାରସିକ ଅଙ୍ଗୁର, ଅବକାରୀ, ଖଜଣା, କରଜ। ବୁଝିପାରିଲ ଏସବୁ? ତୁର୍କୀରୁ କ'ଣ କ'ଣ ଆସିଛି? ତୁର୍କୀ ଦେଶରୁ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ହେଲା, ଇଂରାଜୀ ଭାଷାରୁ କ'ଣ କ'ଣ ଆମେ ଇଂରାଜୀର କ'ଣ ବ୍ୟବହାର କରୁଛନ୍ତି? ଆମେ ଟିକେଟ୍ ଗୋଟେ ବ୍ୟବହାର କରୁଛୁ, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ। ହେଲା, ଏସବୁ ଇଂରାଜୀ ଭାଷାରୁ ଆସିଛି, ଯେଉଁଟା ଆମେ ବ୍ୟବହାର କରୁଛନ୍ତି।
ଆମେ ଏଇସବୁରୁ ଟିକେଟ୍ର କିଏ ଓଡ଼ିଆ ଭାଷା ବ୍ୟବହାର କରୁଛ କି? ଓଡ଼ିଆ ଶବ୍ଦ ନାହିଁ, ଟିକେଟ୍ ହିଁ କରୁଛ। ତ ଏଇସବୁ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି କହିବା। ତାପରେ ଦେଖ ଶବ୍ଦର ରୂପ। ଶବ୍ଦଭଣ୍ଡାର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟିଏ ହେଲା ମୌଳିକ ଶବ୍ଦ, ଆଉ ଗୋଟିଏ ହେଲା ବ୍ୟୁତ୍ପନ୍ନ ଶବ୍ଦ। ଦେଖ, ମୌଳିକ ଶବ୍ଦ କ'ଣ? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବ ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ। ଦେଖ, ଯଦି ଗୋଟିଏ ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଖ, ଗଛ, ଗଛରୁ ଯଦି ଆମେ ଗୋଟେ ବର୍ଣ୍ଣ କାଟିଦେବା, ଗ କାଟିଦେବା, ଛର କିଛି ମିନିଂ ଅଛି କି? ଛ କାଟିଦେବା, ଗର କିଛି ମିନିଂ ହେବ ନାହିଁ। ବହିରୁ ଯଦି ମୁଁ ହି କାଟିଦେବି, ଗୋଟିଏ ବର୍ଣ୍ଣ କାଟିଦେବି, ବ କାଟିଦେବି, ତ ହିର କିଛି କ'ଣ ଅର୍ଥ ରହିବ ନାହିଁ? ରହିବନି। ଯଦି ଅର୍ଥ ହିଁ ନ ରହିବ, ତାକୁ ଆମେ ଶବ୍ଦ କେମିତି କହିବା? ଆମେ ପ୍ରଥମେ ପଢ଼ିଛନ୍ତି, ଗୋଟିଏ ଶବ୍ଦ ଯଦି କିଛି ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଶବ୍ଦ କହୁଛନ୍ତି। ମାନେ ବର୍ଣ୍ଣର ଗୋଟେ ବା ଦୁଇଟି ବର୍ଣ୍ଣର ମିଳନରେ ହେଉଥିବା ଶବ୍ଦର କିଛି ଅର୍ଥ ପ୍ରକାଶ ହେବା ଦରକାର ନା, ତାକୁ ଆମେ ଶବ୍ଦ କହିବା। ଏଠି ଯଦି ଆମେ ଗୋଟେ ବର୍ଣ୍ଣ କାଟିଦେବା, ତାହେଲେ କେମିତି ଅର୍ଥ ପ୍ରକାଶ କରିବ? ତ ଆମେ କ'ଣ ପଢ଼ୁଛନ୍ତି? ମୌଳିକ ଶବ୍ଦ। ଯଦି କିଛି ଅର୍ଥ ପ୍ରକାଶ କରୁନଥିବ, ଆମେ ଯଦି ଗୋଟେ ବର୍ଣ୍ଣ କାଟିଦେବା, ତାହେଲେ ତାହାକୁ ମୌଳିକ ଶବ୍ଦ କହିବା। ଯେମିତି ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି ହେଲା। ତାପରେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମୂଳ ଶବ୍ଦ, ଗୋଟିଏ ଶବ୍ଦ ସହିତ ଆମେ ଯଦି ଆଉ ଗୋଟେ ଶବ୍ଦ ମିଶାଇବା ବା ପ୍ରତ୍ୟୟ ଯୋଗ କରିବା, ପ୍ରତ୍ୟୟ ମାନେ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ାକ ଉ, ଆ, ଇ ସବୁ ଅଛି ହେଲା, ଏଇଗୁଡ଼ା ଯଦି ଯୋଗ କରିବା, ଯୋଗ କରିବା ଦ୍ୱାରା ଆଉ ଗୋଟେ ଯେଉଁ ଶବ୍ଦ ଉତ୍ପନ୍ନ ହେବ, ତାହାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଯେମିତି ଘର ଯୁକ୍ତ ଉଆ, ଉଆ ପ୍ରତ୍ୟୟ ଲାଗିଛି ଏଠି, ହେଲା ଘରୁଆ। ପ୍ରଯୁକ୍ତ ତାପ, ଏଠି ଗୋଟେ କ'ଣ ଲାଗିଛି? ଶବ୍ଦ ଲାଗିଛି, ପ୍ରତାପ। ପାନଯୁକ୍ତ ରା, ପାନରା। ତଳଯୁକ୍ତ ଉଆ, ତଳୁଆ। ପାଣିଯୁକ୍ତ ଆ, ପାଣିଆ। ଆହୁରି ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ବୁଝିପାରିଲ? କ୍ରିୟାପଦର ମୂଳ ରୂପକୁ, ଏଇଟା ଗୋଟେ କ୍ରିୟାପଦ ଘରୁଆ, ଆର ମୂଳ ରୂପ ହେଉଛି ଏଇଟା ଘର, ଏଟାକୁ ଆମେ କ'ଣ କହିବା? ଏହା ଗୋଟେ ଧାତୁ ବୋଲି କହିବା। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍। ହେଲା, ବୁଝିଲ? ଗୁଡ୍। ତାପରେ ଦେଖିବା ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ହଁ, ତ ମୌଳିକ ଶବ୍ଦ ସହିତ ଯେଉଁ ତାର ମୂଳ ରୂପ ଥାଏ ତାକୁ ଆମେ ଧାତୁ କହୁଛନ୍ତି, ଆଉ ତାକୁ ପ୍ରକୃତି ମଧ୍ୟ କୁହାଯାଏ। ହେଲା, ଦେଖ ପ୍ରକୃତି କ'ଣ କ'ଣ, ଯେମିତି ଧାତୁ କୃ ଯୁକ୍ତ ଅନୀୟ କରଣୀୟ, ଦୃଶ୍ଯୁକ୍ତ ଅନୀୟ ଦର୍ଶନୀୟ, ଉଡ଼ଯୁକ୍ତ ଅନ୍ତା ଉଡ଼ନ୍ତା, କାଠଯୁକ୍ତ ଏଇ କାଠି, କୁଲାଯୁକ୍ତ ଏଇ କୁଲେଇ। ତାପରେ ଦେଖ ଶବ୍ଦ ଗଠନର ଧାରା। ଶବ୍ଦ ଗଠନର ଧାରା ଦେଖ, ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମାନେ ଯେଉଁଠି ଯେଉଁଠି ଆବଶ୍ୟକ ହେଉଥିବ, ଯେମିତି ଯେଉଁଠି ବହୁ ବଚନ କହିବାର ଥିବ, ଆମେ ସେଠି ଯଦି ଏକ ବଚନରେ କଥା ହେବା ତ କେମିତି ହେବ? ହେବନି। ଯଦି ଲିଙ୍ଗ ପରିବର୍ତ୍ତନ ନ କରିବା ତ କେମିତି କଥାବାର୍ତ୍ତା ହେବା? ତ ଆବଶ୍ୟକ ଅନୁସାରେ ଯେଉଁଠି ଯେଉଁଠି ଆବଶ୍ୟକ ହେଉଥିବ ସେଠି ସେଠି ଆମେ ଶବ୍ଦ ବଦଳାଇ କଥା ହେବା। ତ କେମିତି କେମିତି କଥା ବଦଳାଇବା, କ'ଣ କ'ଣ ଅଛି ସେଗୁଡ଼ା ଦେଖିବା। ଲିଙ୍ଗ, ବଚନ, ବିଭକ୍ତି ହେଲା, ଏସବୁ ଶବ୍ଦ ଗଠନର ଧାରା ହେଉଛି ଏଇସବୁ। ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ମାନେ ସମାନାର୍ଥ, କୃଦନ୍ତ, ତଦ୍ଧତି, ଉପସର୍ଗ, ସନନ୍ତ, ପନ୍ତ, ନିଜନ୍ତ, ନ ତ୍ୱ ବିଧି ଓ ସତ୍ୱ ବିଧି ଆଦି। ଦେଖ ଲିଙ୍ଗ ଦେଖ ଫାଷ୍ଟ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକର ପୁରୁଷ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ଆମେ ଜାଣିଛନ୍ତି ଲିଙ୍ଗ ନିରୂପଣ କରାଯାଏ, ପୁରୁଷ ଓ ସ୍ତ୍ରୀ ଭେଦରେ। ପୁଣି ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ କ୍ଲୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ଯେଉଁ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ ସବୁ ଅଛି, ସେଗୁଡ଼ାକ ଆମେ କ୍ଲୀବଲିଙ୍ଗ ବୋଲି କହିଥାଉ। ହେଲା, ପୁରୁଷବାଚକ ଶବ୍ଦ ପୁଲିଙ୍ଗ, ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାଏ। ପୁରୁଷବାଚକ ଶବ୍ଦ ଗୁଡ଼ିକୁ ଆମେ ପୁଲିଙ୍ଗ କହିଥାଉ ଆଉ ସ୍ତ୍ରୀବାଚକ ଶବ୍ଦ ଗୁଡ଼ିକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ସ୍ତ୍ରୀ ପୁରୁଷ ଏସବୁ ଛଡ଼ା ଆଉ ଯେଉଁ ସବୁ ଶବ୍ଦ ଗୁଡ଼ିକ ଅଛି, ପ୍ରାଣୀବାଚକ ଶବ୍ଦ ଯେଉଁଗୁଡ଼ା ଅଛି, ସେଗୁଡ଼ିକୁ ଆମେ କ'ଣ କହିବା? କ୍ଲୀବଲିଙ୍ଗ ବୋଲି କହିବା। ହେଲା, ଦେଖ, ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ହେଲା, ଦେଖିବା କ'ଣ କ'ଣ ପ୍ରତ୍ୟୟଯୁକ୍ତ ହୋଇଥାଏ। ସେହିପରି ବାଘ ଶବ୍ଦଟି ହେଉଛି ପୁଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟଯୁକ୍ତ ହେଲେ ତାହା ହୁଏ ବାଘୁଣୀ। ବୁଝିପାରିଲ? ବା ବାଘର ସ୍ତ୍ରୀଲିଙ୍ଗ ହୁଏ। ବାଘଟା ପୁଲିଙ୍ଗ, ସେଠି ବାଘୁଣୀଟା ସ୍ତ୍ରୀଲିଙ୍ଗ। ବାଘୁଣୀଟା କେମିତି ହେଲା? ବାଘ ସହିତ ଆମେ ଯଦି ଉଣି ପ୍ରତ୍ୟୟ ଯୋଗ କରିବା, ତାହେଲେ ବାଘୁଣୀ ହେବ ଆଉ ସେଇଟା ହେବ ସ୍ତ୍ରୀଲିଙ୍ଗ। ନିମ୍ନରେ କେତେକ ପ୍ରତ୍ୟୟଯୁକ୍ତ ହୋଇ ସ୍ତ୍ରୀଲିଙ୍ଗର ରୂପ ଦିଆଯାଇଛି। ଦେଖ, ପ୍ରତ୍ୟୟ ଯୋଗ ହେଇକି ସ୍ତ୍ରୀଲିଙ୍ଗ କେମିତି ହେବ। ପୁଲିଙ୍ଗ ହେଉଛି କ'ଣ? କୋକିଳ। କୋକିଳ ସହିତ ଯଦି ଆମେ ଆ ପ୍ରତ୍ୟୟ ଲଗାଇବା, ତାହେଲେ କ'ଣ ହେବ? କୋକିଳା। ହେଲା, ଏଇଟା କ'ଣ ହେବ? ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ହେବା ପାଇଁ ଆମେ କ'ଣ କଲେ? କୋକିଳ ସହ ଆ ପ୍ରତ୍ୟୟ ଯୋଗ କଲେ। କିଶୋର, କିଶୋର ସହିତ ଯଦି ଆମେ ଇ, ଦୀର୍ଘ ଇ, ହେଲା, ଦୀର୍ଘ ଇ ପ୍ରତ୍ୟୟ ଯଦି ଯୋଗ କରିବା, କ'ଣ ହେବ? କିଶୋରୀ। ମାନବର ମାନବୀ, ଏଗୁଡ଼ା ସବୁ ଇ ପ୍ରତ୍ୟୟ ଲାଗିଛି। ନରର ନାରୀ, ନଗରର ନାଗରୀ। ବୁଝିପାରିଲ? ତାପରେ ଦେଖ, ଆନି ଓ ପ୍ରାଣୀ ପ୍ରତ୍ୟୟ। ହେଲା, ଆଣି ଓ ଆଣି। ଶିବ ସହିତ ଯଦି ଆନି ଯୋଗ କରିବା, ତାହେଲେ ଶିବାନୀ ହେବ। ଭବ ସହିତ ଆନି ପ୍ରତ୍ୟୟ ଯୋଗ କଲେ ଭବାନୀ ହେବ। ଇନ୍ଦ୍ର ସହିତ ଆମେ ଆଣି ପ୍ରତ୍ୟୟ ଯୋଗ କରିବା, କ'ଣ ହେବ? ଇନ୍ଦ୍ରାଣୀ। ବୁଝିପାରିଲ? ଆଗକୁ ଦେଖିବା, ଆହୁରି ବହୁତ ଅଛି। ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏଇଟା ଦୁଇଥର ହେଇଯାଇଛି କି? ହଁ, ତାପରେ ଦେଖ, ସରି, ଦୁଇଥର ହେଇଯାଇଛି। ପୁଲିଙ୍ଗ କ'ଣ? ବେଙ୍ଗ। ବେଙ୍ଗ ସହିତ ଯଦି ଉଲି ପ୍ରତ୍ୟୟ ଯୋଗ କରିବା, କ'ଣ ହେବ? ବେଙ୍ଗୁଳି। ବଗ ସହିତ ବଗୁଳି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ରାଜା ଓ ରଜାର କ'ଣ ହେବ? ରାଣୀ। ଏଠି କିଛି ପ୍ରତ୍ୟୟ ଯୋଗ ହେବନି ବା ଭିନ୍ନ ଶବ୍ଦ ଏଗୁଡ଼ା। ପିତାର ମାତା, ଯେମିତି ଜନକର ଜନନୀ, ଜାନକୀ ନୁହଁ, ହେଲା, ଜନକ ଜନନୀ। ବରର କନ୍ୟା, ବରର କ'ଣ ହୁଏ? କନ୍ୟା ଆଉ ବଧୂ, ସ୍ୱାମୀର ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ କବି କ'ଣ ହୁଏ? ନାରୀ କବି। ବୁଝିପାରିଲ? ତାପରେ କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ବା ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ଶବ୍ଦ ସଂଯୁକ୍ତ ହୁଏ। ଆମେ କହିଛନ୍ତି ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ହେଉଛି କ'ଣ? କ୍ଲୀବଲିଙ୍ଗ। କିନ୍ତୁ ତା ମଧ୍ୟରୁ କେତେ ଗୁଡ଼ାଏ ଅଛି, ସେଗୁଡ଼ିକୁ ଆମେ ଅଣ୍ଡିରା ଯଦି ଯୋଗ କରିବା, ତାହେଲେ ମାଇ, ଅଣ୍ଡିରା ବା ମାଇ ଯୋଗ କରିବା ସେଇ ବିଶେଷ ପଦ ସହିତ, ତାହେଲେ କ'ଣ ହେବ? ସ୍ତ୍ରୀଲିଙ୍ଗ ହେଇଯିବ। ଦେଖ, ଯେମିତି ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ କ'ଣ ହେବ? ମାଇ ଛେଳି। ସେହିପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିଡ଼ାଡ଼ି, ମୂଷା। ହେଲା, ଆହୁରି ଜାଣିବାର କଥା ଯେ କ୍ଲୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଲୀବଲିଙ୍ଗ, କିନ୍ତୁ ଏହାର ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ଫୁଲ ଗୋଟେ କ୍ଲୀବଲିଙ୍ଗ, କିନ୍ତୁ ତଥାପି ଏହାର ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ବାହାର କରାଯାଏ, ଯେମିତି ଅଣ୍ଡିରା ଫୁଲ, ମାଇ ଫୁଲ। ହେଲା, ତାପରେ ଦେଖିବା ବଚନ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କହନ୍ତି। ବଚନ ଚିହ୍ନ ସାଧାରଣ ବିଶେଷ୍ୟ ଓ ସର୍ବନାମ ପଦର ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ, ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ବଚନ କ'ଣ? ଗୋଟିଏ ବସ୍ତୁ ଥିବା ଜଣାପଡ଼େ ଆମକୁ ଯେମିତି, ତାହାକୁ ଏକ ବଚନ କୁହାଯାଏ, ଆମେ ଜାଣିଛନ୍ତି। ହେଲା, ଯେମିତି ମୁଁ, ତୁ, ସେ, ଗଛ, ନଈ, ଏସବୁ ଏଇଗୁଡ଼ା କ'ଣ? ଏକ ବଚନ। ହେଲା, ଦେଖ, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାହାକୁ ଆମେ ବହୁବଚନ କହୁଛନ୍ତି। ଯେମିତି ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ ଇତ୍ୟାଦି। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ। ଏକବଚନ କେମିତି ଜାଣିବ? ଗୋଟେ ଶବ୍ଦ ଦେଖିକି କେମିତି ଜାଣିବ ଏଇଟା ଏକବଚନ କି ବହୁବଚନ? ଦେଖିବ ଯେଉଁଠି ଟି ଲାଗିଥିବ, ସରି, ଟି ଲାଗିଥିବ, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ, ପିଲାଟି, ଏଗୁଡ଼ା ସବୁ କ'ଣ? ଏକ ବଚନ ଶବ୍ଦ। ବହୁ ବଚନ ସେମିତି କେମିତି ଚିହ୍ନିବ? ଯଦି ଶବ୍ଦର ପଛରେ ଲାଗିଥିବ ମାନେ, ଗୁଡ଼ାଏ, ହେଲା, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ତାପରେ ହେଲା ଉଦାହରଣ ଦେ, ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ, ଏସବୁ ଗୋଟେ ଗୋଟେ କ'ଣ? ବହୁ ବଚନ ହେଲା। ତାପରେ ଯୁଗ୍ମ ଶବ୍ଦ ଦେଖ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି, ଯଥା ବାଟଘାଟରେ ଯା ଆସ କରାବେଳେ ଦେଖି ଦେଖିକା ଚାଲିବା ଉଚିତ। ହେଲା, ଦେଖ, ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦ ଗୁଡ଼ିକ ହେଉଛନ୍ତି ଯୁଗ୍ମ ଶବ୍ଦ। ଏଗୁଡ଼ା ହେଉଛି ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀରେ ଭିନ୍ନତା ନିମ୍ନରେ ପ୍ରଦତ୍ତ ଦିଆଯାଇଛି। ଦେଖିବା ଯୁଗ୍ମ ଶବ୍ଦ କେମିତି ଗଠନ ହୁଏ, କେମିତି କେମିତି। ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ହେଲା, ଯୁଗ୍ମ ଶବ୍ଦ କେମିତି ଗଠନ ହୁଏ, ଗଠିତ ହୁଏ? ବିପରୀତାର୍ଥ ବୋଧକ ଶବ୍ଦ ମିଶିକି ଗୋଟିଏ ଶବ୍ଦ। ଯେମିତି ଭଲ ଆଉ ମନ୍ଦ, ଭଲର ବିପରୀତ ମନ୍ଦ, ଏଇ ଦୁଇଟା ମିଶେଇକି ଆମେ କହୁଛନ୍ତି ଭଲ ମନ୍ଦ। ହେଲା, କହୁଛନ୍ତି ନା? ଖାଲ ଢିପ, ଜମା ଖର୍ଚ୍ଚ, ଏସବୁ ଗୋଟେ ଗୋଟେ କ'ଣ? ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ଦୁଇ ଶବ୍ଦର ସଂଗଠନରେ ଗଠିତ ଯୁଗ୍ମ ଶବ୍ଦ। ଏଗୁଡ଼ା ସବୁ ଯୁଗ୍ମ ଶବ୍ଦ କେମିତି? ବିପରୀତାର୍ଥ ବୋଧକ ଶବ୍ଦର ମିଳନରେ ହୋଇଥାଏ। ବୁଝିପାରିଲ? ତାପରେ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ ମାନେ ସମାନ ଶବ୍ଦ, ମାନେ ସମାନ ମିନିଂ କହୁଥିବ, ଅର୍ଥ ପ୍ରକାଶ କରୁଥିବ, ସେମ୍ ଅର୍ଥ, ସମାନ ଅର୍ଥ। ହଣା ମରା, ହଣା ମାନେ ମାରିବା, ମରା ମାନେ ମାରିବା। ହେଲା, ବନ୍ଧୁବାନ୍ଧବ, ଗୋରୁ ଗାଈ, ବୁଝିଲ? ଧନ ରତ୍ନ, ଧନ ଆଉ ରତ୍ନ ସେମ୍, ସମାନ ଅର୍ଥ ପ୍ରକାଶ କରୁଛି। ମୌଜ ମଜଲିସ, ଜୀବଜନ୍ତୁ। ବୁଝିପାରିଲ? ଏଇଟା ହେଉଛି ସମାର୍ଥକ ଦୁଇ ପଦର ସଂଯୋଗରେ ହେଉଥିବା ଯୁଗ୍ମ ଶବ୍ଦ। ତାପରେ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ। ଗୋଟିଏ ଗୋଟିଏ ଶବ୍ଦରେ ମାନେ ଏମିତି ଯୁଗ୍ମ ଶବ୍ଦ କହିଥାଉ ଯେଉଁଠି ଗୋଟିଏ ଅଧାରେ ଅର୍ଥ ଥିବ, ଅଧାର ଅର୍ଥ ନଥିବ। ଦେଖ କେମିତି ଗପ ସପ। ଦେଖ, ଗପର ଅର୍ଥ ଅଛି କିନ୍ତୁ ସପ ମାନେ କ'ଣ? ଏଥିରେ ଗପର ଅର୍ଥ ଅଛି କିନ୍ତୁ ସପର କିଛି ଅର୍ଥ ନାହିଁ। ବୁଝିପାରିଲ? ଏସବୁକୁ କ'ଣ କହିବା? ଅର୍ଥ ଥିବା ବା ଅର୍ଥ ନଥିବା ଦୁଇଟି ଯୁଗ୍ମ ଶବ୍ଦ। ହେଲା, ଯେମିତି କାମଦାମ, ବାସନକୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। ତାପରେ 4 ନମ୍ବର, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ସଂଖ୍ୟା। ଅସମାପିକା କ୍ରିୟା ମାନେ ଅସମାପିକା କ୍ରିୟା ଆଉ ଦେଖ, ହଣା ହଣି, ଲଗା ଲଗି। ଲଗା ଗୋଟେ ସମାପିକା କ୍ରିୟା କିନ୍ତୁ ଲଗି ଗୋଟେ ସମାପିକା କ୍ରିୟା ନୁହଁ। ଖେଲା ଲେଖା ଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି। ହେଲା। ଦ୍ୱିରୁକ୍ତ ଶବ୍ଦ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୁଏ। ସମାନ ଶବ୍ଦ ଆମେ ଦୁଇଥର ବ୍ୟବହାର କରିଥାଉ। କେମିତି କେମିତି? ଝର ଝର, ଛଳ ଛଳ, ଧୁ ଧୁ, ପେ ପେ, ଆପେ ଆପେ, ଆପେ ଆପେ, ଏସବୁ ଆମେ ବ୍ୟବହାର କରୁଛନ୍ତି ନା ନାହିଁ? ସେଇ ସବୁକୁ ଆମେ କ'ଣ କହିବା? ଦ୍ୱିରୁକ୍ତ। ମାନେ ଦୁଇ, ଦି ମାନେ ଦୁଇ, ଦୁଇଟି ସମାନ ଶବ୍ଦ ଆମେ ଯଦି ବ୍ୟବହାର କରିଥାଉ ତାକୁ ଆମେ ଦ୍ୱିରୁକ୍ତ ଶବ୍ଦ ବୋଲି କହୁ। ସମୋଚ୍ଚରିତ ଶବ୍ଦ, ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ଅର୍ଥ ଅଲଗା ଥିବ। ଦେଖ, ଅର୍ଥ ଅଲଗା ପ୍ରକାଶ କରୁଥିବ, ଅଲଗା ଅର୍ଥ ଥିବ ତାହାର। ଅଶନ, ଅଶନର ମିନିଂ ହେଉଛି ଭୋଜନ। ଏଇ ଅଶନର ମିନିଂ କ'ଣ? କ୍ଷେପଣ। ଈଶ ଈଶ୍ୱର, ଈଶ ଲଙ୍ଗଳ ଦଣ୍ଡ। ତାପରେ ଚିର ଦୀର୍ଘକାଳ, ଚିର, ଏଇ ଚିରର ମିନିଂ କ'ଣ? ଛିଣ୍ଡାକନା।
ଦେଖିପାରିବ, ଦେଖିଦିଅ, ସବୁର ଅଲଗା ଅଲଗା ମିନିଂ ରହିଛି। ଉଚ୍ଚାରିତ ହେଉଥିବ ସମାନ, କିନ୍ତୁ ମିନିଂ ଅଲଗା। ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇଟି ଶବ୍ଦ ମିଶ୍ରଣର ଗଠିତ ଯୁଗ୍ମ ସଂଖ୍ୟା। ଏଇଟା ପଢ଼ିଛନ୍ତି ନା, ଦୁଇ ଦୁଇ ଥର ହେଇଯାଇଛି ପେଜ୍ ଦେଖ। ତାପରେ ବିପରୀତାର୍ଥବୋଧକ ଶବ୍ଦ। ବିପରୀତାର୍ଥବୋଧକ ଶବ୍ଦ ଦେଖ, ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥବୋଧକ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ ନିମ୍ନରେ କେତେକ ଶବ୍ଦ ପ୍ରଦତ୍ତ ହେଲା। କ'ଣ କ'ଣ? ଅପେକ୍ଷାର ଉପେକ୍ଷା, ଅସଲର ନକଲ। ଦେଖିଦିଅ ଏସବୁ ବିପରୀତାର୍ଥବୋଧକ ଶବ୍ଦ। ତାପରେ ସଣନ୍ତ, ଜନ୍ତ ଆଉ ନିଜନ୍ତ, ଏଇସବୁ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୁଏ। ଏମାନଙ୍କ ଦ୍ୱାରା ନୂତନ ଶବ୍ଦ ଗଠିତ ହୁଏ। କେମିତି? ସଣନ୍ତ ଦେଖ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଇଚ୍ଛା ଅର୍ଥରେ ଯଦି ଗୋଟେ ଧାତୁ ପରେ ସନ୍ ପ୍ରତ୍ୟୟକୁ ଯୋଗ କରି ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହିଥାଉ? ସନନ୍ତ। ଏଇଟା ମନେ ରଖିବ। ସନନ୍ତ କେଉଁଠି ବ୍ୟବହାର କରିଥାଉ? ଇଚ୍ଛା ଅର୍ଥରେ। ଇଚ୍ଛା ଅର୍ଥରେ ଧାତୁ ପରେ ଯଦି ସନ୍ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କ'ଣ କହିବା? ସନନ୍ତ। ଯେମିତି ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯାଇପାରେ, ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। କ'ଣ କହିଲେ? ଇଚ୍ଛା ଅର୍ଥରେ, ଏଠି ଇଚ୍ଛା ଅର୍ଥ ଥିବା ଦରକାର, ତା ସହିତ ପ୍ରତ୍ୟୟ ଲାଗିକି କ'ଣ ହୁଏ? ସନନ୍ତ ପଦ ହୁଏ। ପିଇବାର ଇଚ୍ଛା ହେଲା, ପିଇବାର ଇଚ୍ଛା, ପା ଯୁକ୍ତ ସନ୍, ଆଉ ତାପରେ କ'ଣ ଆ, କ'ଣ? ପିପାସା। ଜୟ କରିବାର ଇଚ୍ଛା, ଜି ସନ୍ ଆ, ଜିଗୀଷା। ବୁଝିପାରିଲ? ସେମିତି ସବୁ ଦେଖିଦିଅ। ତାପରେ ଜନ୍ତ, ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜନ୍ ପ୍ରତ୍ୟୟ ଯୋଗ କରାଯାଏ। ଜନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜନ୍ତ ଧାତୁ କୁହାଯାଏ। ଜନ୍ ପ୍ରତ୍ୟୟରୁ ଉତ୍ପନ୍ନ ହେଇଥିବା ଶବ୍ଦକୁ ବା ଧାତୁକୁ ଆମେ କ'ଣ କହିଥାଉ? ଜନ୍ତ ଧାତୁ ବୋଲି କହିଥାଉ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ବୁଝିପାରିଲ? ମାନ ଦେଖ, ଜଳ ଯୁକ୍ତ ଜନ୍ ଜାଜ୍ୱଲ୍ୟ, ତାପରେ କ'ଣ ମାନଯୁକ୍ତ ହୁଏ, ଜାଜ୍ୱଲ୍ୟ ମାନ। ଦୀପଯୁକ୍ତ ଜନ୍ ଦେବାପ୍ୟ ପ୍ଲସ୍ ମାନ କ'ଣ ହେବ? ଦେଦୀପ୍ୟମାନ, ଦେଦୀପ୍ୟ। ନିଜନ୍ତ କ'ଣ? ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତିରେ ଧାତୁ ସହିତ ନିଜ ପ୍ରତ୍ୟୟ ଯୋଗ କରାଯାଏ। ହେଲା, କେଉଁଠି? ସଂସ୍କୃତରେ। ଯେମିତି ଧାତୁ ପରେ ଏହି ନିଚ ପ୍ରତ୍ୟୟ, କ'ଣ ନିଚ ପ୍ରତ୍ୟୟ ଯୋଗ କରି ଯେଉଁ ଧାତୁ ଆମେ ପାଇବା, ତାହାକୁ ନିଜନ୍ତ ଧାତୁ ବୋଲି କହିବା। ଉଦାହରଣ, ସ୍ଥାଯୁକ୍ତ ନିଚ ସ୍ଥାପି, ସ୍ଥାପନ ବା ସ୍ଥାପିତ। ହେଲା, ଏଇଟା ହେଉଛି ବିଶେଷଣ ପଦ, ଏଇଟା ହେଉଛି ବିଶେଷ୍ୟ ପଦ। ବୁଝିପାରିଲ? ପଢ଼ ଯୁକ୍ତ ନିଚ ବିଶେଷଣ ବିଶେଷ୍ୟ ତୁମେ ପଢ଼ିଥିବ ଆଗରୁ, ସେଥିପାଇଁ ମୁଁ କହୁନି। ଶବ୍ଦ ଗଠନ ପଢ଼ୁଛନ୍ତି ତ ଖାଲି ଶବ୍ଦ ଗଠନ ହିଁ ପଢ଼ିବା, ନହେଲେ ତୁମେ ଯଦି କହିବ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ବିଶେଷ୍ୟ ବିଶେଷଣ ଉପରେ। ପଢ଼ ଯୁକ୍ତ ନିଚ ପାଠି, ତାର ବିଶେଷ୍ୟ ପଦ କ'ଣ ହେବ? ପାଠନ, ଆଉ ବିଶେଷଣ ପାଠିତ। ହେଲା, ଏମିତି ସବୁ ଦେଖିଦିଅ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱ ବିଧି ଓ ଶଣତ୍ୱ ବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇପାରିବ। ଏଗୁଡ଼ା ପରେ ପଢ଼ିବା। ହେଲା, ତ ଆଶା କରୁଛି ତୁମେମାନେ ବୁଝି ଯାଇଥିବ, ବହୁତ ଭଲ ଲାଗିଥିବ। ଆଉ ଯଦି କିଛି ବୁଝିପାରିନଥିବ ତ କମେଣ୍ଟରେ ଜଣାଇବ। ଯଦି ତୁମମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.